ସୋସିଆଲ ମିଡିଆ ଯୋଗୁଁ ଅନ୍ଧବିଶ୍ୱାସ ବଢିଛି ନା କମିଛି?
ଆପଣ ଯେତେବେଳେ ଗୋଟେ ମିଡିୟମ ଉପରେ ଡିପେଣ୍ଡ କରୁଛନ୍ତି, ଏଇଟା ଜାଣିବା ଦରକାର ଯେ ଆପଣ ଖୋଜୁଛନ୍ତି କଣ। ଆମେ ଧର ଖୋଜିବା ଅନ୍ଧବିଶ୍ୱାସର ଜିନିଷ, ଆମକୁ ଅନ୍ଧବିଶ୍ୱାସର ଗ୍ରୁପ ମିଳିବ, କମ୍ୟୁନିଟି ମିଳିବ, ଯୋଉଠି ଆମକୁ ଲାଗିବ ଯେ ଆରେ, ମୁଁ ଯୋଉଟା ଭାବେ ସେଇଟା ସତ, କାରଣ ଏମାନେ ବି ସେଇଟା ଭାବୁଛନ୍ତି। କିନ୍ତୁ ଆପଣ ଧର ସତ୍ୟଟାର ଅନୁସନ୍ଧାନ ଯିବେ, ତାହେଲେ social media is a very good platform.
ସୋସିଆଲ ମିଡିଆ ଯୋଗୁଁ ଅନ୍ଧବିଶ୍ୱାସ ବଢିଛି ନା କମିଛି? ଏଇଟା ଗୋଟେ ମ୍ୟାଡାମ ବହୁତ ସୁନ୍ଦର କଥା। ଯେତେବେଳେ ମୁଁ ପଢିବା ପାଇଁ ବି ସର୍ଚ୍ଚ କରୁଥିଲି ବିଶ୍ୱାସ ଅନ୍ଧବିଶ୍ୱାସର କଥା, ସେତେବେଳେ ମୁଁ ଦେଖିଲି ଯେ ଇଣ୍ଡିଆର ଟପ୍ ମୋଷ୍ଟ ଅନ୍ଧବିଶ୍ୱାସ କଣ? ବିଲେଇ ରାସ୍ତାରେ ଚାଲିଯିବା, ସନ୍ଧ୍ୟା ପରେ ନଖ କାଟିବାନି, ଏଇ ଏଇ ବାରରେ ନନଭେଜ ଖାଇବା ନାହିଁ, ଏମିତି ମାନେ ଯେମିତି ଆମେ 1, 2, 3, 4 କରି ରାଙ୍କିଙ୍ଗ ମ୍ୟୁଜିକର, ଫିଲ୍ମର ଆମେ ରିଭ୍ୟୁରେ ଦେଖେ, ଏକ୍ଜାକ୍ଟଲି ସେମିତି ରାଙ୍କିଙ୍ଗ ଅଛି ଅନ୍ଧବିଶ୍ୱାସର। ଆଉ ସୋସିଆଲ ମିଡିଆ ଆସିବା ପରେ ବହୁତ ଜଣ ଜଷ୍ଟିଫାଇ କରିବାକୁ ଟ୍ରାଏ ବି କରୁଛନ୍ତି। ମୁଁ କହିବିନି ବଢୁଛି ଯଦିଓ, ଯେ କାହିଁକି ଆମେ ବିଲେଇଟି କ୍ରସ୍ କଲେ ଆଗ କାଳରେ ରହିଯାଉଥିଲେ, ସେତେବେଳେ ଲାଇଟର ଏତେ ଅପସନ ନଥିଲା, ସେତେବେଳେ ଅନ୍ଧାରରେ ଆଗରେ କୌଣସି ପଶୁପକ୍ଷୀ ଥିଲେ ବୋଲି ସେମାନେ ଆପଣଙ୍କୁ ଅବଷ୍ଟାକଲ କରିକି ଗୋଟେ ଆୱାର୍ଡ କରିଦଉଥିଲେ ଯେ ଆଗକୁ ଯାଅନି, କି ନଖ କାଟିଲେ ରାତିରେ କୋଉଠି ପଡିଯାଉଥିଲା, ଅସୁବିଧା ହଉଥିଲା। ତ ସେଇ କଥାକୁ ବହୁତ ଜଣ ସର୍ଚ୍ଚ କରନ୍ତିନି। ବହୁତ ଜଣ ଭାବନ୍ତି ଆମ ଲାଇଫରେ କିଛି ମିରାକେଲ ହେଇଯିବ ଯଦି ଆମେ ଅନ୍ଧବିଶ୍ୱାସ ଟିକେ କରିଦେବୁ। ତ ସୋସିଆଲ ମିଡିଆ ଯୋଗୁଁ ଏଇଟା ବଢୁଛି ନା କମୁଛି? ଯୋଉଟା ଆଗେ ଘରେ ଘରେ ଫ୍ୟାମିଲି ଭିତରେ ଥିଲା, ସେଟା ଏବେ ସାରା ବିଶ୍ୱରେ ଲୋକ ଜାଣିପାରୁଛନ୍ତି। କଣ କହିବେ?
ସୋସିଆଲ ମିଡିଆଟା ଗୋଟେ ସବୁବେଳେ ଭିଲେନ ପରିକା ତାକୁ ଦେଖାଯାଉଛି। ଦେଖନ୍ତୁ, ସୋସିଆଲ ମିଡିଆ ଜିନିଷ ହଉଛି ଯେ ସେଗୁଡା ହଉଛି ସବୁ ଗୋଟେ ମିଡିୟମ। ଆପଣ ଯେତେବେଳେ ଗୋଟେ ମିଡିୟମ ଉପରେ ଡିପେଣ୍ଡ କରୁଛନ୍ତି, ଏଇଟା ଜାଣିବା ଦରକାର ଯେ ଆପଣ ଖୋଜୁଛନ୍ତି କଣ। ଆମେ ଧର ଖୋଜିବା ଅନ୍ଧବିଶ୍ୱାସର ଜିନିଷ, ଆମକୁ ଅନ୍ଧବିଶ୍ୱାସର ଗ୍ରୁପ ମିଳିବ, କମ୍ୟୁନିଟି ମିଳିବ, ଯୋଉଠି ଆମକୁ ଲାଗିବ ଯେ ଆରେ, ମୁଁ ଯୋଉଟା ଭାବେ ସେଇଟା ସତ, କାରଣ ଏମାନେ ବି ସେଇଟା ଭାବୁଛନ୍ତି, ଏମାନେ ବି ସେଇଟା କହୁଛନ୍ତି। କିନ୍ତୁ ଆପଣ ଧର ସତ୍ୟଟାର ଅନୁସନ୍ଧାନ ଯିବେ, ତାହେଲେ social media is a very good platform. ଆପଣଙ୍କୁ ଏମିତି ବହୁତ ପ୍ରକାର କମ୍ୟୁନିଟି, ଏମିତି ବହୁତ ପ୍ରକାର ଇଣ୍ଟେଲିଜେଣ୍ଟ ଗ୍ରୁପ ମିଳିବ, ଯୋଉଥିରେ କି ଆପଣଙ୍କୁ ପ୍ରକୃତରେ ଆପଣଙ୍କୁ ସତ୍ୟତାରେ ଆପଣ ପହଞ୍ଚି ପାରିବେ। ତ ସୋସିଆଲ ମିଡିଆ ଧର ଆମେ ଦେଖିବା, ଦେଖନ୍ତୁ, ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଥିରେ ଭଲଟା ବି ଅଛି, ଖରାପଟା ବି ଅଛି। ଆମକୁ ଚୟନ କରିବାର ଅଛି, ରାଇଟ୍? ତ ଧର ଆମେ ଦେଖିବା ଯେ ଯୋଉମାନେ ଖରାପଟା ଖୋଜୁଛନ୍ତି ବା ସେଇ ସୁପରଷ୍ଟିସନ୍ସ ରିଲେଟେଡ କୌଣସି ଜିନିଷ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ସେଟା ଆମ୍ପ୍ଲିଫାଏ କରିବ। ଯେମିତିକି ଆପଣ ଧର ଅବିକା କିଛି ଖରାପଟା ଦେଖିବାକୁ ଚାହିଁବେ, ତାହେଲେ ସୋସିଆଲ ମିଡିଆରେ ଆମ୍ପଲ ଆମାଉଣ୍ଟରେ ଆଭେଲେବଲ ଅଛି। ଆପଣଙ୍କର ସର୍ଚ୍ଚ ଅନୁସାରେ ଆପଣଙ୍କୁ ମିଳିଯିବ ଆପଣଙ୍କର ରେଜଲ୍ଟ। ତ ସେଥିପାଇଁ କି ଡେଫିନେଟଲି ସେଟା ଆମ୍ପ୍ଲିଫାଏ କରିବ ନା, ବଢେଇବ, ସେ ଜିନିଷଟାକୁ ବଢେଇବ। ସୋସିଆଲ ମିଡିଆ ଯେହେତୁ ଏଇଟା ଗୋଟେ ମିଡିୟମ, ତାର ଥ୍ରୁରେ ଆପଣ ଗୋଟେ ଜାଗାରେ ପହଞ୍ଚି ପାରିବେ, ତ ଡେଫିନେଟଲି ଆପଣ ଯୋଉଟା ଖୋଜିବାକୁ ଚାହିଁବେ ଆପଣଙ୍କୁ ମିଳିବ। ଧର ଆପଣ ସତ୍ୟର ସନ୍ଧାନରେ ଅଛନ୍ତି, ଆପଣଙ୍କୁ ସତ୍ୟ ମିଳିବ। ଆପଣ ଧର ଅସତ୍ୟର ସନ୍ଧାନରେ ଅଛନ୍ତି, ଅସତ୍ୟ ମିଳିବ। ଏଇଟା କ୍ୱାଇଟ୍ ଅବଭିୟସ୍। କିନ୍ତୁ ଆପଣ ଯେମିତି ଅବିକା କହିଲେ ଯେ ଗୋଟେ ବିଲେଇଟେ ରାସ୍ତା କ୍ରସ୍ କରିଗଲେ ଲୋକ ଏଇଟା ଖୋଜୁନାହାନ୍ତି ଯେ ଆଗ କାଳରେ ସେଇଟା ଥିଲା ଯେ ଏତେ ଲାଇଟ୍ ନଥିଲା, ରାସ୍ତାରେ ଏତେ ଆଲୋକିତ ନଥିଲା, ତ ସେଥିପାଇଁ ହଉଥିଲା। ତ କିନ୍ତୁ ଏପର୍ଯ୍ୟନ୍ତ ବି ଚାଲି ଆସିଛି ଯେ ଗୋଟେ ବିଲେଇଟେ, ଆଣ୍ଡ ବିଲେଇ ତ ବିଲେଇ, ସିଏ ବି କଳା ବିଲେଇ, ମାନେ ରଙ୍ଗର ସେଥିରେ ବି ଡିସ୍କ୍ରିମିନେସନ ଅଛି। ଆମେ କେବେ ବି କହୁନୁ ଯେ ଗୋଟେ ଧଳା ବିଲେଇ, ଆମେ କହିବୁ ଗୋଟେ କଳା ବିଲେଇଟିକୁ ଦେଖିଦେଲେ, ଗୋଟେ କଳା ବିଲେଇଟେ ରାସ୍ତା କ୍ରସ୍ କଲେ। ତ ଗୋଟେ ଦେଖନ୍ତୁ, ଆର ଗୋଟେ ସାଇକୋଲୋଜିକାଲ ଆମର ଗୋଟେ ଟ୍ୱିଷ୍ଟ, ଏଟାକୁ ଟ୍ୱିକ୍ କୁହାଯାଏ। ଆମେ ମାଇଣ୍ଡଟାକୁ କେମିତି ଟ୍ୱିକ୍ କରିବା ଗୋଟେ ଫନି ୱେରେ, because psychology ବହୁତ ଗୁଡେ ଜିନିଷଟାକୁ ଟିକେ ହ୍ୟୁମରସ୍ ୱେରେ ନବା ପାଇଁ କି ବି କୁହେ, କାରଣ ସବୁବେଳେ ଆମେ ଲାଇଫରେ ସିରିୟସ ହେଇପାରିବାନି, ରାଇଟ୍? ୟା ତ ବ୍ଲାକ୍ ନହେଲେ ହ୍ୱାଇଟ୍ ନହେଲେ ଗ୍ରେ, ଏତେ କଲର୍ସ ତାହେଲେ ଲାଇଫରେ କଣ ପାଇଁ ଅଛି? ଆମେ ଧର ସବୁବେଳେ ୟା ତ ଠିକ ନହେଲେ ଭୁଲ ନହେଲେ ମଝି ମଝିଆ ରାସ୍ତା। ନାଇଁ, ବହୁତ ଗୁଡେ we ଅଛି ନା। ଆମେ ଟିକେ ହ୍ୟୁମରସ୍ ୱେରେ ବି ଜିନିଷଟା ଦେଖିବା ଯେ ଦେଖନ୍ତୁ, ଗୋଟେ ବିଲେଇଟେ ଆପଣ ଥର ଦେଖିବେ, ବହୁତ ଗୁଡେ ଲୋକଙ୍କ ଘରେ ସେମାନେ ବିଲେଇ ମାନଙ୍କୁ ରଖନ୍ତି, ହେଲା, ବହୁତ ଭଲ ପାଆନ୍ତି ସେ ବିଲେଇ ମାନଙ୍କୁ, ସେତିକି କରାଯାଏ। ଏବେ ରିସେଣ୍ଟଲି ବୋଧେ ଉଷସୀ ମିଶ୍ର ଯିଏ ଆକ୍ଟ୍ରେସ ଅଛନ୍ତି, ଗୋଟେ
ହଁ, ସେ ବିଲେଇଙ୍କର ବହୁତ ବଡ ଫ୍ୟାନ। ଏମିତିକି କୁକୁରକୁ ବଞ୍ଚିବା ପାଇଁ ଗୋଟେ ଥର ତାଙ୍କ ଗାଡିକି ବି ସେ ଅଲଗା ଡିରେକ୍ସନ ନେଇକି ଆକ୍ସିଡେଣ୍ଟ କରିଦେଇଥିଲେ। ମୁଁ ପର୍ସନାଲ ତାଙ୍କ ଘରକୁ ଯାଇଛି, ଯୋଉଠିକି ସେ ସୋଫାରେ ବସିବାକୁ ଜାଗା ନଥିବ, 18ଟା 20ଟା ବିଲେଇ ରଖିକି ରଖନ୍ତି।
ସିଏ କହୁଥିଲେ ଯେ ସେ 30ଟା ବିଲେଇ କୁ ପାଳିଥିଲେ ବୋଲି। ତ ମାନେ ତାମାନେ ଲୋକଙ୍କର କେତେ ଗୋଟେ ଫ୍ୟାସିନେସନ, କେତେ ଗୋଟେ ଆଟ୍ରାକ୍ସନ, କେତେ ଆଫେକ୍ସନ ଅଛି ସେଇ, because ସିଏ ବି ଗୋଟେ ଆନିମଲ, ସିଏ ବି ଗୋଟେ, ତାକୁ ଆପଣ ଯେତେ ଲଭ୍ ଦେବେ, ସିଏ ଗୋଟେ ଷ୍ଟ୍ରେସ୍ ବଷ୍ଟର ସେମାନେ। ତ ଫରେନ୍ କଣ୍ଟ୍ରିଜରେ ତ ଘରେ ଘରେ ଆପଣ ଦେଖିବେ ବିଲେଇ ରଖନ୍ତି ସେମାନେ। ତ ଆମେ ସେଟାକୁ ଗୋଟେ ପଶୁ ହିସାବରେ, ଗୋଟେ ଆଡୋରେବଲ, ଗୋଟେ ସୁନ୍ଦରିଆ ପଶୁଟେ ନ ଦେଖିକି, ଗୋଟେ ସୁନ୍ଦରିଆ ଆନିମଲଟେ ନ ଦେଖିକି ଆମେ କହିବା ଯେ ସେ ଗୋଟେ କିଛି ଖରାପଟେ କରୁଛି। ସିଏ ବି ତ ଗୋଟେ ଅଲଗା ଆନିମଲ୍ସ ପରିକା, ସିଏ ବି ଗୋଟେ ଆନିମଲଟେ, ସିଏ ଗୋଟେ ଖରାପଟେ କାହିଁ କରିବ? ବିଲେଇଟେ ରାସ୍ତା କାଟିଗଲେ ଆପଣ ଯିବେନି, ତା ପଛରେ ସତ୍ୟତାଟା କଣ ଯେ ଥାଇପାରେ? ଯେମିତି ଏବେ ଭାବନ୍ତୁ, ଜଣ ଲୋକଙ୍କୁ କୁହାଯିବ ଗୋଟେ ଲୋକଟା ଧର ଏମିତି ଦେଖାଯାଏ ଆଉ ସିଏ ଧର ଆପଣଙ୍କ ଆଗରେ ଗଲା, ଆପଣ ତା ସାଙ୍ଗରେ କଥାବାର୍ତ୍ତା ହେବେନି କି ଆପଣ ତାପରେ ଆଉ ଖାଇବେନି। ଏ ସବୁ କଥା ମାନେ ତାମାନେ ଏଇଟା ଗୋଟେ ପ୍ରକାରର ବିଶ୍ୱାସକୁ ଆପଣଙ୍କର ପଟି ପିନ୍ଧେଇ ଦଉଛି ଯେ ଆପଣ ମୁଁ ଯାହା କହୁଛି ସେଇ ଅନୁସାରେ ଆପଣ ଇନଫ୍ଲୁଏନ୍ସ ହୁଅନ୍ତୁ। ଏଇଟା ଯିଏ ଏଇଟା କହିବାକୁ ଚାହୁଁଛି, ସିଏ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଗୋଟେ ହ୍ୟୁମାନ ମାଇଣ୍ଡଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ଆଉ କଣ୍ଟ୍ରୋଲଟାର ସବୁଠୁ ବେଷ୍ଟ ଜରିଆ ହଉଛି ଭୟ। ତ ଭୟ ହିସାବରେ ଆମେ ଲୋକଙ୍କୁ କଣ୍ଟ୍ରୋଲ କରିବାଟା ଇଜି ହେଇଯାଏ। ସେଥିପାଇଁ ବହୁତ ଗୁଡେ ପ୍ରଫେସନ ବି ଚାଲିଛି ସେଇ ଭୟ ମାଧ୍ୟମରେ। ତ ସେଥିପାଇଁ କି ଇଟ୍ ବିକମ୍ସ ଭେରି ଇଜି କି ଆମେ ଗୋଟେ ଏମିତି କହିଦବା ଯେ ଏଇଟା କଲେ ନା ଖରାପ ହବ। ତ ଲୋକମାନେ ସାଙ୍ଗେ ସାଙ୍ଗ ଡରିବା ଗୋଟେ ଇମୋସନ, ହ୍ୟୁମାନ ମାଇଣ୍ଡର ଗୋଟେ ଇମୋସନ ଡରଟା ବହୁତ କ୍ୱିକ୍ ଆସିଯାଏ।
ଡରେଇବା।
ତ ସେଥିପାଇଁ ଆମକୁ ଲାଗେ ନାଇଁ ନାଇଁ, ମୁଁ ଏଇଟା କରିବିନି। ମାନେ ନିଜକୁ ସେଫ୍ କରିବାର ଗୋଟେ ମଣିଷର ଇଚ୍ଛାଟା ଥାଏ ଯେ ମୁଁ ସେଫ୍ କରିବି ନିଜକୁ। ତ ନିଜକୁ ପ୍ରୋଟେକ୍ଟ କରିବା ମାନେ କଣ? କୌଣସି ପ୍ରକାର ଡର ଜିନିଷଟେ ନ କରିବା, କୌଣସି ପ୍ରକାର ଆଶଙ୍କା ଭିତରକୁ ନ ଯିବା, ତ ମୁଁ ସେଫ୍ ଅଛି। ତ ସେଇଟା ଆପଣ ଯେମିତି କହିଲେ ସେ କଳା ବିଲେଇ, ଆଉ ଗୋଟେ ଆପଣ ଉଦାହରଣ ଦେଲେ ବୋଧେ ନଖ କାଟିବାନି।
ନଖ କାଟିବାନି, ହଁ, ରାତିରେ।
ତ ଭାବନ୍ତୁ ଗୋଟେ ଜିନିଷ ଯେ ନଖ କାଟିବାନି, ଧର ଆପଣ ଗୋଟେ ମାନେ କଣ କୁହନ୍ତି ତାକୁ, ଗୋଟେ ହାଇଜିନ୍ ଦୃଷ୍ଟିରୁ ବି ଦେଖିବେ, ତାହେଲେ ଆମେ ମର୍ଣ୍ଣିଂରେ ଗାଧା ଗାଧି କରିକି ଆମେ ଫ୍ରେଶ ହେଇକି ଆମେ ପୁରା ଆମର ଦିନ କାମ ଷ୍ଟାର୍ଟ କରୁ। ଆମେ ଗୋଟେ ରାତିରେ ନଖ କାଟିବା, ତାପରେ ତ ଆମେ ଆଉ ଗାଧଉନୁ। ତ ରାତିରେ ଗୋଟେ ନଖ କାଟିବା, ଗୋଟେ ନିଜକୁ ସଫା କରିବାର ଗୋଟେ ପ୍ରୋସେସଟା, ତାକୁ ରାତିରେ କରିବା ମାନେ
ସେତେବେଳେ ମ୍ୟାଡାମ, ଯଦିଓ ପେଡିକ୍ୟୁର ମ୍ୟାନିକ୍ୟୁର ଅପସନ ନଥିଲା, ତ ଆମେ କେବଳ ଯୋଉମାନେ ଘରୋଇ ସ୍ତ୍ରୀ ଲୋକ ହୁଅନ୍ତୁ ବା ଘରେ ଯୋଉମାନେ ଆମେ କାମ କରୁଛେ, ସେତେବେଳେ ଆମକୁ ଦିନରେ ହିଁ ମାନେ ସଫିସିଏଣ୍ଟ ଟାଇମ ମିଳେ ବା ଅନ୍ଧାର ବହୁତ ରହୁଥିଲା ବୋଲି ଏସବୁ ଅନ୍ଧବିଶ୍ୱାସ ଥିଲା। କିନ୍ତୁ ଏବେ ସେଇ ସବୁ କଥା କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। କିନ୍ତୁ ଯୋଉଗୁଡାକ ବହୁତ ଭଲ ଭଲ ଅନ୍ଧବିଶ୍ୱାସ ଆମେ କହିପାରିବା ଯେ ଯୋଉଗୁଡାକ ଏତେ ସମୟ ଧରିକି ଚାଲିଛି, ସେଇଗୁଡାକୁ ଲୋକମାନେ ସୋସିଆଲ ମିଡିଆରେ ପ୍ରଚାର ଯେତିକି କରୁଛନ୍ତି, ତା ବିଷୟରେ ସତ କହିବାକୁ ଚେଷ୍ଟା ବି କରୁଛନ୍ତି, ଆଖି ଖୋଲିବାକୁ। ତ କଣ କହିବେ, ତାଙ୍କର ଯେମିତି ପ୍ରଶ୍ନ ରହିଛି ଯେ ସୋସିଆଲ ମିଡିଆ ଯୋଗୁ ବଢୁଛି ନା କମୁଛି?
ଯେମିତି ମୁଁ କହିଲି, ସୋସିଆଲ ମିଡିଆ ଯୋଗୁ ବଢିବାଟା ଅବଭିୟସଲି, ଧର ଆମେ ଗୋଟେ ଜିନିଷଟାର ପ୍ରୋପାଗଣ୍ଡା କରିବାକୁ ଚାହିଁବା, ତାହେଲେ social media is a medium. ତ ଆଉ ସେଇ ଜିନିଷଟାର କୋଉ ପ୍ରଚାର ୱାଇଡ ସ୍ପ୍ରେଡ ସେଟା ହେଇପାରିବ, ସେଟା ପ୍ରଚାର ଡେଫିନେଟଲି ହେଇପାରିବ, ସେଟା ବଢିବ। ଯେମିତି କି ଆପଣ ଜାଣିଥିବେ, ଡିଜିଟାଲ ସୁପରଷ୍ଟିସନ ବି ଅଛି। ଆପଣଙ୍କୁ ଆସିଯିବ ମେସେଜ ଯେ ଧର ଏଇଟା 10ଟା ଲୋକଙ୍କୁ ରାତି ଭିତରେ ପଠେଇଦେଲେ, ତାହେଲେ ଆପଣଙ୍କର ଏଇଟା ହଁ, ଗୋଟେ ନହେଲେ ବ୍ୟାଡ ନ୍ୟୁଜ ଆସିବ, ଆପଣ ଏଇଟା କରିଦେବେ।
ନହେଲେ ବ୍ୟାଡ ନ୍ୟୁଜ ଆସିବ।
ତ ଡିଜିଟାଲ ସୁପରଷ୍ଟିସନ ବି ତ ଷ୍ଟାର୍ଟ ହେଇଗଲାଣି। ତ ଡେଫିନେଟଲି ଏଇଟା ଗୋଟେ ଯେହେତୁ ମିଡିୟମ, ସେ ମିଡିୟମର ୟୁଜ କରିକି ଯୋଉମାନେ ଏଇଟା ଗୋଟେ ପ୍ରୋପାଗାଣ୍ଡା କରିବାକୁ ଚାହିଁବେ ବା ଗୋଟେ ନେଗେଟିଭ ତାର ଗୋଟେ କରିବାକୁ ଚାହିଁବେ ଯେ ଚାରିଆଡେ ସ୍ପ୍ରେଡ ହଉ, ଏଇଟା ନିଶ୍ଚିନ୍ତ ରୂପରେ ବଢିପାରିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ନିଜେ ନିଜେ ଜାଣିବା ଦରକାର ଯେ ଆମେ କୋଉ ଜିନିଷ ଟିକେ ଆକ୍ସେପ୍ଟ କରିବା, କୋଉ ଜିନିଷ ଟିକେ ଆକ୍ସେପ୍ଟ କରିବାନି। ସବୁ କିଛି ସେ ମାନସିକତାର କଥା।